ଜୟ ଜଗନ୍ନାଥ, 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 ହେ ଯଶୋଦା କୁମର।
ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା କାର୍ଯ୍ୟକ୍ରମ କରି ଚାଲିଅଛି। ବହୁ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରୁ ଶିକ୍ଷା ଲାଭ କରି ଜାତୀୟ ସ୍ତରରେ ଓ ରାଜ୍ୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଅନୁଷ୍ଠାନର ଲକ୍ଷ୍ୟ ହେଲା ଆମର ଓଡ଼ିଶା ଯୁବଶିଳ୍ପୀ, ଯୁବ ପ୍ରତିଭାମାନଙ୍କୁ ସଙ୍ଗୀତ ଶିଖେଇ ସେମାନେ କିପରି ସର୍ବଭାରତୀୟ ସ୍ତରରେ ନାମ କରିପାରିବେ, ପ୍ରତିଷ୍ଠା ଲାଭ କରିବେ, ସେହି ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନ ସର୍ବଦା ଛାତ୍ରଛାତ୍ରୀମାନଙ୍କୁ ସଙ୍ଗୀତ ସାଧନାର ବ୍ରତରେ ବ୍ରତୀ କରାଇ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛି। ଆଜି ଯେଉଁ ଦ୍ୱିଦିବସୀୟ କାର୍ଯ୍ୟକ୍ରମ ଥିଲା, ତାହା ଥିଲା ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଏବଂ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ।
କାର୍ଯ୍ୟକ୍ରମ ଭଲ ଲାଗିଲା। କାର୍ଯ୍ୟକ୍ରମ ବର୍ତ୍ତମାନ ସଙ୍ଗୀତର ହେଇଛି ବର୍ତ୍ତମାନ, ସେଇଟା ବହୁତ ଭଲ ଲାଗିଲା ଆଉ ବହୁତ ବହୁତ ଭଲ ଲାଗିଲା। ଆଉ ଏଇଟା ତ ଭଲ ହିଁ ଲାଗିବ ନିଶ୍ଚୟ।
କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତାତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତାତେ ବାଛିରେ। ଆଜିର କାର୍ଯ୍ୟକ୍ରମ ହେଉଛି ମୋର ଗୁରୁଜୀ ପଣ୍ଡିତ ଶ୍ରୀ ଦେବେନ୍ଦ୍ର ନାରାୟଣ ଶତପଥୀ, ତାଙ୍କର କାର୍ଯ୍ୟକ୍ରମ। ଆମର ଇନଷ୍ଟିଟ୍ୟୁଟ୍ ସଙ୍ଗୀତ ସାଧକ ପରିଷଦ, ଆମର ସ୍କୁଲର ଆଜି ପ୍ରୋଗ୍ରାମ ଥିଲା ବାର୍ଷିକ ମହୋତ୍ସବ, ଯେଉଁଥିରେ କି ଆମେ ସବୁ ଯେତେ ଆମେ ଷ୍ଟୁଡେଣ୍ଟସ୍ ଅଛୁ ସାର୍ଙ୍କର, ଆମେ କ୍ଲାସିକାଲ ମ୍ୟୁଜିକ୍ ହିଁ ପରିବେଷଣ କରୁଛୁ, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରୁଛୁ। ଆଉ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣର ମଜା ହିଁ କିଛି ଅଲଗା। ପ୍ରାୟ ଲୋକ ବୁଝନ୍ତିନି, ହେଲେ ଯେଉଁମାନେ ବୁଝିବେ ତାର ମଜା ପାଇବେ। ଯେଉଁ କୁହନ୍ତି ନା ମ୍ୟୁଜିକ୍ ଥେରାପି, ଏଥିରେ ମ୍ୟୁଜିକ୍ ଥେରାପି ହିଁ ଅଛି। ଆପଣମାନେ ଶୁଣିଲେ ଏଇ ଯେଉଁ ଡେ ଟୁ ଡେ ଲାଇଫ୍ର ଯେଉଁ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ଆପଣମାନଙ୍କ ମନ ଅସ୍ଥିର ହେଉଥିବ, ବହୁତ ଟେନସନ୍ରେ ସମସ୍ତେ ରୁହନ୍ତି, ସେଇଥିରୁ ମାନେ ଆପଣ ଲାଘବ ଆପଣଙ୍କୁ ମିଳିବ, ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଆଉ ଆଜି ମୁଁ ଯେଉଁ ରାଗ ଗାଉଥିଲି, ପୁରିଆ ଧନାଶ୍ରୀ ରାଗ ଗାଉଥିଲି। ଫାର୍ଷ୍ଟ ବଡ଼ା ଖୟାଲ ଗାଇଲି, ତାପରେ ଛୋଟା ଖୟାଲ ଗାଇଲି। ପୁରିଆ ଧନାଶ୍ରୀ ରାଗର ସେଇ ରାଗ ଗାଆନ୍ତି ରିଲାକ୍ସେସନ୍ ପାଇଁ, ଆଉ ଏଇ ରାଗଟା ଗାଇଲେ ଲୋକମାନଙ୍କୁ ରିଲାକ୍ସେସନ୍ ମିଳେ।
कैसे हुआ, कैसे हुआ, तू इतना ज़रूरी कैसे हुआ, कैसे हुआ, कैसे हुआ, तू इतना ज़रूरी कैसे हुआ। ନମସ୍କାର, ମୁଁ ଆପଣଙ୍କର ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ମୋର ପେସା ହେଉଛି ମୁଁ ଡାକ୍ତର ଆଣ୍ଡ ମୋର ଯେଉଁ ନିଶା, ଯେଉଁଟାକି ମୋର ପ୍ୟାସନ୍ ଅଛି, ସେଇଟା ହେଉଛି ମ୍ୟୁଜିକ୍। ଆଉ ଏମିତି ଗୋଟେ ସୁନ୍ଦର ଶାସ୍ତ୍ରୀୟ ସଙ୍ଗୀତ ସମାରୋହରେ ଆଜି ଆମେ ଏକାଠି ହେଇଛେ। ଗୁରୁଜୀ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍ଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି ସଙ୍ଗୀତ ସାଧକ ପରିଷଦ, ଆଜି 3 ଅଗଷ୍ଟରେ ସାର୍ଙ୍କର ସେକେଣ୍ଡ ଡେ, ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି ଆଉ ଆଜି ଶାସ୍ତ୍ରୀୟ ସଙ୍ଗୀତ ଗାୟନ ଆମେ ଏଠି କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆଜି ଏଠି ମୁଁ ପରଫର୍ମାନ୍ସ ବି ଦେଇଛି ରାଗ ମାରୁଆ, ଆଉ ଆପଣଙ୍କ ପାଇଁ ଗୋଟେ ବନ୍ଦିଶ ମଧ୍ୟ ମୁଁ ଶୁଣିବାକୁ ଚାହିଁବି ରାଗ ମାରୁଆର। ଜଗ ଜନନୀ ଜଗ ଜାନେ, ଜଗ ଜନନୀ ଜଗ ଜାନେ, ମହିଷାସୁର ମର୍ଦନେ, ଜଗ ଜନନୀ ଜଗ ଜାନେ, ଜଗ ଜନନୀ।
ମୁଁ ଶ୍ରୀମତୀ କୃଷ୍ଣା ଶତପଥୀ, ସଙ୍ଗୀତ ସାଧକ ପରିଷଦ ଅନୁଷ୍ଠାନର ମୁଁ ସମ୍ପାଦିକା ଅଛି। ଚାଲିଥିଲା ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ସହିତ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ଥିଲା।
ପ୍ରତିବର୍ଷ ଚାଲୁଛି?
ସବୁ ବର୍ଷ। କେବଳ 2019 ଲାଷ୍ଟ ପ୍ରୋଗ୍ରାମ ଥିଲା, ଯେହେତୁ କୋଭିଡ଼ ହେଇଗଲା, 20ରେ ଡେଟ୍ ଫିକ୍ସ ହେଇଥିଲା, ମାର୍ଚ୍ଚ ତ ଲକଡାଉନ୍ ହେଇଗଲା। ଆମର କୋଭିଡ଼ ପରେ ଏଇଟା ଫାଷ୍ଟ ଥିଲା।
କେତେ ବର୍ଷ ହେଲା କରିବେ?
ବହୁତ ଦିନ ଧରି କାର୍ଯ୍ୟକ୍ରମ, ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠାନଟି କାର୍ଯ୍ୟ କରୁଛି, ବିଭିନ୍ନ କ୍ଷେତ୍ରରେ କାମ କରୁଛି, ମେନ୍ କରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ।
ନୀଳଚକ୍ରେ ଦେଖ ଉଡ଼ୁଛି ପତିତ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର ଶାସ୍ତ୍ରୀୟ ସଂଗୀତ ସମାରୋହ ଗୁରୁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ଆୟୋଜନ କରିଛନ୍ତି ଏବଂ ତାଙ୍କର ସବୁ ଛାତ୍ରଛାତ୍ରୀ, ଇନକ୍ଲୁଡ଼ିଂ ମି, ଆମେ ସମସ୍ତେ ପରଫର୍ମ କରୁଛୁ। ଗୋଟେ ଗ୍ରୁପ୍ ସଙ୍ଗ ରହୁଛି। ମୁଁ ଏବେ ଜଷ୍ଟ ସୋଲୋ ସରିଲା ରାଗ ମାଲକୌନ୍ସ ଉପରେ, ସେଇଥିରେ ମୁଁ ପରିବେଷଣ କଲି।